ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଖୋର୍ଦ୍ଧାସ୍ଥିତ ଦେଉଳଟାଙ୍ଗୀ ଛାତ୍ରଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। ସେହି ଛାତ୍ରୀ ସମାଜସେବୀମାନେ ନିଜର ଜୀବନ ପ୍ରତି ଥିବା ବିପଦକୁ ଖାତିର ନ କରି ସାରା ବିଶ୍ୱର ସ୍ୱାର୍ଥ ପାଇଁ ଖୋର୍ଦ୍ଧା ଜିଲ୍ଲାର ଦେଉଳଟାଙ୍ଗୀ ଗ୍ରାମ ସହ ଆଖପାଖ ଗ୍ରାମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହିତ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ଏହି ସମ୍ମାନିତ କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଶୁଭକାନ୍ତ ସାମଲ, ସଭାପତି ନାରାୟଣ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ପ୍ରଦୀପ ପାତ୍ର, ଶିବୁ ଭାଇ, ସତ୍ୟଭାଇ, ରାଜଶ୍ରୀ, ନୀଳିମା, ଦୈତାରୀ ଓ ଲକ୍ଷ୍ମୀଙ୍କ ସହିତ ଅନ୍ୟମାନେ ଯୋଗଦାନ କରି ଗ୍ରାମର ଛାତ୍ରୀ ସମାଜସେବୀ ମମତା ମୁଦୁଲି, ହିମାନୀ ମୁଦୁଲି, ଶୁଭଲକ୍ଷ୍ମୀ ମୁଦୁଲି, ପ୍ରତିମା ମୁଦୁଲି, ସ୍ୱପ୍ନାରାଣୀ ମୁଦୁଲି, ମାମାଲି ରାଣା, ମାମୁନି ମୁଦୁଲି, ସତ୍ୟଭାମା ମୁଦୁଲି ପ୍ରମୁଖ ସମାଜସେବୀମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମାରୋହରେ ଗ୍ରାମର ସମସ୍ତ ଜନସାଧାରଣ, ଗ୍ରାମର ମୁଖ୍ୟ ଓ ସମସ୍ତ ପରିବାର ସାମିଲ ହୋଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଖୋର୍ଦ୍ଧାରୁ ଶୁଭକାନ୍ତ ସାମଲଙ୍କ ରିପୋର୍ଟ, ଶାନ୍ତି ଓଡ଼ିଶା।